ମରଣ ପଥର ଯାତ୍ରୀ ମୁଁ ହତଭାଗୀ ରୋମା। ଦୂତ ମୁଖରୁ ପାଇଲି ସମ୍ବାଦ, ଗତକାଲି କିଷ୍କିନ୍ଧା କଟକେ ଆସିଥିଲେ ସ୍ୱାମୀ ମୋର। ପାପମତୀ ବାଳିକାର ବାସନା ଚରିତାର୍ଥ କରିବା ପାଇଁ ମାର ମାରି ଦେଲା ଘଉଡ଼ାଇ। କଣ କରିବି, କାହାକୁ କହିବି ମୋ ହୃଦୟର କଥା? ପାପ ପଙ୍କେ ସଢ଼ି ସଢ଼ି ମରିଯିବି ପଛେ, କିନ୍ତୁ ଉପଶମ ହେବ ନାହିଁ ହୃଦୟର ବ୍ୟଥା।
ଶୁଣ ଶୁଣ ପ୍ରିୟେ, ତୁମ ମନରୁ ଦୂର କରିବାକୁ ବ୍ୟଥା ଯାହା ଚାହଁ ନିର୍ଦ୍ୱନ୍ଦ୍ୱରେ କରିବେ ପ୍ରକାଶ, ଅବିଳମ୍ବେ କରିବି ବ୍ୟବସ୍ଥା।
ଦୂର ହୁଅ କାମଦ, ରୋମା ଚାହେଁ ନାହିଁ ଶୁଣିବାକୁ ତୁମଠାରୁ କଥା।
ହେ ରମଣୀ ମଣି ମନ ମାନତେ ରାଜି, ପଲକରେ ଠକିବି ଆଜି, କହେ ନବନୀଳ ତୋ ରୂପ ପାଗଳ, କହେ ନବନୀଳ ତୋ ରୂପ ପାଗଳ, କାଳି ଚାହେଁ ରୋମା ଦେବତା ରାଣୀ, ହେ ରମଣୀ ମଣି। ସୁନ୍ଦରୀ, ତୋର ଏହି କମନୀୟ ରୂପ ଲାବଣ୍ୟକୁ ଭୁଲି ନ ପାରି ସୁଗ୍ରୀବ ବାର ବାର ଆସି କରେ ଉପଦ୍ରବ ଏହି କିଷ୍କିନ୍ଧା। ସେ ନିମନ୍ତେ କରିଛି ପଣ, ସ୍ୱ ଇଚ୍ଛାରେ ରାଜି ନ ହୋଇଲେ ବଳାତ୍କାରେ ଭୋଗିଯିବୁ ତୋହରି ଶରୀର। ଆସ ଆସ ରମା, ଆଉ ବିଳମ୍ବ କାହିଁକି?
ଆପଣ ଏପରି ନାରକୀୟ ପଥରେ ଅଗ୍ରସର ହୁଅନ୍ତୁ ନାହିଁ।
ନା ନା, ମୁଁ କାହାରି କଥା ଶୁଣିବି ନାହିଁ। ତୁମର ଏହି କମନୀୟ ରୂପ ଲାବଣ୍ୟ ମତେ ମସ୍ତ ପାଗଳ କରିଛି। ଆସ ଆସ ରମା। ତୁମର ସ୍ଥାନ ଆଜିଠାରୁ ଏହି ହୃଦୟ ସିଂହାସନରେ। ଆସ ଆସ ରମା।
ରକ୍ଷା କର, ରକ୍ଷା କର, କିଏ କେଉଁଠାରେ ଅଛ?
କାହାର ସ୍ଥାନ ଅଛି? ନାରୀ ଅନ୍ତପୁରେ ପଶି ପୁଣି ନାରୀର ବାହୁବନ୍ଧନରୁ ତୁମକୁ ରକ୍ଷା କରିବ ସୁନ୍ଦରୀ।
ଶୁଣରେ ପାପମୁଖୀ, ମୋ ଇଚ୍ଛା ସତ୍ତ୍ୱେ ତୁ ଯୋଉ ନାରକୀୟ କାଣ୍ଡ କରିଛୁ, ତାର ପରିଣାମ କଣ ଜାଣୁ?
କୁହ କୁହ ପିଲେ, ତାର ପରିଣାମ ମୋର ଶଯ୍ୟା ସଙ୍ଗିନୀ କିଷ୍କିନ୍ଧାର ରାଣୀ।
ଏ ଅଙ୍ଗରେ ବିନ୍ଦେ ମାତ୍ର ରକ୍ତ ଥିବା ଯାଏ ତାହାକୁ ମୁଁ ସ୍ୱୀକାର କରୁନାହିଁ ଲମ୍ପଟ। ତା ପରିବର୍ତ୍ତେ ମୋର ତପ୍ତ ନିଶ୍ୱାସ।